ପାଟଣା:ରାସ୍ତା_ରେ_ହାତୀପଲ। ପାଟଣା ରେଞ୍ଜ ଗୁଡ଼ିପୋଖରୀ ଆରଡି ରାସ୍ତା ପାର ହୋଇ ହାତୀପଲ ଯମୁନା ପଶି କୋଡ଼ଖମଣ ଆଡ଼କୁ ଯାଉଥିବାର ଭିଡ଼ିଓ ଦେଖନ୍ତୁ। ନିର୍ଭୟରେ ହାତୀପଲ ଗାଁ ଗାଁରେ ପଶି ଧାନ ପନିପରିବା ନଷ୍ଟ କରୁଛନ୍ତି। ହାତୀପଲରେ ଛୁଆ ହାତୀ ମଧ୍ୟ ଥିବାରୁ ଏ ଅଞ୍ଚଳ ଛାଡ଼ି ହାତୀପଲ ଯାଉନାହାନ୍ତି। ଏଣୁ ଚାଷୀମାନେ ବହୁ କ୍ଷତିର ସମ୍ମୁଖୀନ ହେଲେଣି। ଏଣୁ ପ୍ରଶାସନ ତୁରନ୍ତ ଚାଷୀଙ୍କୁ କ୍ଷତିପୂରଣ ଦେବା ସହିତ ହାତୀ ଘଉଡ଼ାଇବାର ବ୍ୟବସ୍ଥା କରିବାକୁ ସାଧାରଣରେ ଦାବି ହେଉଛି। କବୀନ୍ଦ୍ର ରାଉତଙ୍କ ରିପୋର୍ଟ, KD news Odia.
ଠିଆ କର, ଠିଆ କର।
12, 13, 14, 15, 15, 15, 15, 16, 17, 18, 18, 17, 19, 20, 20, 20, 20, 20, 21, 21, 22, 21, 22, 22, 22, 22, 22, 22,
ସେଇ ଏକା ଦୌଡ଼ିବା ଦେଖ ହେଲା। ଆଉ ଗୋଟେ ଠିଆ ନି ମାଡ଼।